Hello student, welcome to Odia Online School. କେମିତି ସମସ୍ତେ? I Hope ସମସ୍ତେ ଭଲ ଥିବେ, ସମସ୍ତ ପଢ଼ାପଢ଼ି ବି ଠିକ୍ଠାକ୍ ଚାଲିଥିବ। ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଲା ଜ୍ୟାମିତିର, ଯାହାର ନାଁ କ'ଣ ପିଲାମାନେ? ରେଖା ଓ କୋଣ, ଯାହାକୁ ଆମେ ଇଂଲିଶରେ କ'ଣ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ। ୟା ବିଷୟରେ ଆମେ କିଛି ଦେଖିବା, ତାର ରେଖା କହିଲେ କ'ଣ, କୋଣ କହିଲେ କ'ଣ, ଏ ବିଷୟରେ ଆମେ ଭଲସେ ବୁଝିବା। ଓକେ, ତ ଆମେ ଏବେ ଦେଖିବା ୟାର କିଛି ହିଷ୍ଟ୍ରି। ଆମେ ସବୁବେଳେ ଯେତେବେଳେ ପଢ଼ୁ, ଆମେ କ'ଣ କରୁ ନା ପ୍ରଥମେ ତାର ଆମେ ହିଷ୍ଟ୍ରି ଦେଖୁ। କ'ଣ ଦେଖୁ? ତାର ହିଷ୍ଟ୍ରି ଆମେ ପ୍ରଥମେ ଦେଖୁ, ଦେନ୍ ଆମେ ପାଠ ଷ୍ଟାର୍ଟ କରୁ। ଦେଖ ପିଲାମାନେ, ଜ୍ୟାମିତି ମାନେ କ'ଣ? ପିଲାମାନେ, ଜ୍ୟାମିତି ମାନେ କ'ଣ? ଦୁଇଟା ଶବ୍ଦରୁ ସୃଷ୍ଟି ହେଇଛି, ଜ୍ୟା ଆଉ ଗୋଟେ ମିତି। ଜ୍ୟାର ଅର୍ଥ କ'ଣ? ପୃଥିବୀ। ଓକେ, ମିତିର ଅର୍ଥ କ'ଣ? ପରିମାପ। ବୁଝିପାରିଲ ସମସ୍ତେ? ଜ୍ୟାର ଅର୍ଥ ପୃଥିବୀ, ମିତିର ଅର୍ଥ କ'ଣ? ପରିମାପ। ଓକେ, ବୁଝିପାରିଲ ସମସ୍ତେ ପିଲାମାନେ? ଏଇ ଯାଏ ଦେଖ ପିଲାମାନେ, ଏଠି କ'ଣ କହିଛି ଆମକୁ, ଆମେ ବୁଝିଗଲେ କ'ଣ ଏଠି ଜିଓମେଟ୍ରିର ମାନେ କ'ଣ। ଓକେ, ତ ଆମେ ଯିବା ଦେଖିବା ପାଇଁ। ଇଏ ତ ଛୋଟ ଇଏ ହିଷ୍ଟ୍ରି ଆମେ ଟିକେ ଜାଣିଦେଲେ କି ଜ୍ୟାମିତି, ରେଖା କ'ଣ କ'ଣ। ଆମେ ମେନ୍ ଚାପ୍ଟର ଉପରକୁ ଯିବା। ଏଟା କ'ଣ କହିଛି ଦେଖ ପିଲାମାନେ, ମୁଁ ତମକୁ ବେସିକ୍ ବେସିକ୍ ପଏଣ୍ଟ କହୁଛି, ଯେଉଁଟା ତମକୁ ଏକ୍ଜାମରେ କାମ ଦେବ। ଦେଖ କ'ଣ କହୁଛି ନା, ଏଇ ଯୋଉ ଜ୍ୟାମିତିକୁ ଆମେ କ'ଣ କହୁ ନା ୟୁକ୍ଲିଡ ଜ୍ୟାମିତି ବୋଲି କହିଥାଉ। କ'ଣ କହିଥାଉ? ୟୁକ୍ଲିଡ ଜ୍ୟାମିତି ବୋଲି କହିଥାଉ। ଓକେ, କ'ଣ ପାଇଁ ଦେଇଥାଉ? କ'ଣ ପାଇଁ ନା ୟୁକ୍ଲିଡଙ୍କୁ ଆମେ ଜ୍ୟାମିତିର ଜନକ ବୋଲି କହିଥାଉ। ଯେହେତୁ ଏହାକୁ ଆମେ ଜନକ ବୋଲି କହିଥାଉ, ତେଣୁ ଆମେ ଏଇ ଜ୍ୟାମିତି କ'ଣ ଦେଇଛେ ନା ୟୁକ୍ଲିଡଙ୍କ ନାମ ଅନୁସାରେ ନାମକରଣ କରିଅଛେ। ଓକେ ପିଲାମାନେ, ଦେଖ ଏଠି କ'ଣ କହିଛି ନା ଏଇ ଯୋଉ ଆମେ କ'ଣ କରନ୍ତି, ଆମକୁ ଏଇଟା କହିଛି କ'ଣ? ଦେଖ ପିଲାମାନେ, ସେଟ୍ ମାଧ୍ୟମରେ ଆମେ କ'ଣ କରୁ? ଜ୍ୟାମିତିକୁ ମଧ୍ୟ ପ୍ରକାଶ କରିପାରୁ। ଆଉ ଏହାକୁ କ'ଣ କୁହାଯାଏ? ୟୁକ୍ଲିଡ ଜ୍ୟାମିତି, ସମତଳ ଜ୍ୟାମିତି ମଧ୍ୟ ତାକୁ କୁହାଯାଏ। ଏଇ ଯୋଉ ରେଖା ଆଉ ଯୋଉ ଆମେ କୋଣ ଉପରେ ଡିସ୍କସ୍ କରୁଛେ, ତ ତାକୁ କୁହାଯାଏ। ତ ପିଲାମାନେ, ରେଖା କ'ଣ ଆଉ କୋଣ କ'ଣ? ଦେଖ ପିଲାମାନେ, ରେଖା କାହାକୁ କହିବା? ଏଟା କ'ଣ କହିବା ଆମେ? ଗୋଟେ ରେଖା ନା ବିନ୍ଦୁମାନଙ୍କ ସମାହାରକୁ ନେଇ ଗଠିତ ରେଖାଖଣ୍ଡ ଆମେ କ'ଣ କହିବା? ସରଳ ରେଖା କହିବା। ଯଦି ଗୋଟେ ଲାଇନ୍ ଅଛି, ଆମେ କ'ଣ କହିବା? ସରଳ ରେଖା କହିବା। ଆଉ କୋଣ କାହାକୁ କହିବା? ଦୁଇଟି ରେଖାଖଣ୍ଡର ସଂଲଗ୍ନ, ଯୋଉ ଦୁଇଟି ବାହୁ ଯୋଉଠି ସଂଲଗ୍ନ କରିବା ବା ମିଶିବେ, ସେଇଠି ଯୋଉ କୋଣ ସୃଷ୍ଟି ହେବ, ଏଇଟାକୁ ଆମେ କ'ଣ କହିବା ନା କୋଣ କହିବା। କ'ଣ କହିବା? କୋଣ କହିବା। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଆମେ ଦେଖିବା, ଆକ୍ଚୁଆଲି ଆମେ ଯୋଉ ପଢୁଛେ କନସେପ୍ଟ କ'ଣ ନା ମୌଳିକ ପଦ, ବା ଯାହାର ଇଂଲିଶ କ'ଣ କୁହାଯାଏ? Fundamental concept. Okay, ତ ତାକୁ ଆମେ କ'ଣ କହିଥାଉ ନା ପଦ ବୋଲି ମଧ୍ୟ କହିଥାଉ। ଗୋଟେ ଯଦି ଆମେ କିଛି ବିଶେଷ ପଦକୁ, ଶବ୍ଦ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ପଦ ବୋଲି କହିବା ବା ଟର୍ମ। ଇଂଲିଶରେ କ'ଣ କହିବା? ଗୋଟେ ଟର୍ମ ବୋଲି ଆମେ କହିବା। ଓକେ, ତ ଯଦି ଆମକୁ ଦେଖିବା, ଏଇ ପଦ ଗୁଡ଼ିକୁ କ'ଣ କରାଯାଇଛି ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପଦକୁ ଦି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସଂଜ୍ଞା ବିହୀନ ଆଉ ଗୋଟେ ସଂଜ୍ଞା କୃତ। କ'ଣ ହବ? ସଂଜ୍ଞା କୃତ। ଓକେ, ତ ସଂଜ୍ଞା ବିହୀନ ପଦରେ କ'ଣ କ'ଣ ଆସିବ ପିଲାମାନେ? ରେଖା, ବିନ୍ଦୁ ଆଉ କ'ଣ ଆମେ କ'ଣ କହିବା? ସମତଳ। ଆଉ ରେଷ୍ଟ ଯାହା ରହିଲା ସବୁ ଆମର ସଂଜ୍ଞାକୃତ ଭିତରେ ଆସିବ ଭାରି। ଓକେ, ଦେଖ କ'ଣ କହିଛି ଆମକୁ। ଏଠି କହିଛି ଅର୍ଥ ନିରୂପକ ବାକ୍ୟକୁ ଆମେ କ'ଣ କହିବା? ସଂଜ୍ଞା କହିବା। ଏହାର ମାନେ କ'ଣ? ଗୋଟେ ଶବ୍ଦର ତମେ ଯଦି ଅର୍ଥ ବାହାର କରିପାରୁଛ ବା ଅର୍ଥକୁ ବୁଝିପାରୁଛ, ତାକୁ ଆମେ କ'ଣ କହିବା ଏଠି ନା ତାକୁ ଆମେ ସଂଜ୍ଞା ମଧ୍ୟ ତାକୁ କହିପାରିବା। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ତେଣୁ ଆମକୁ କ'ଣ କହିଛି ଏଠି ନା ଜଣା ପଦ ବା ମୌଳିକ ପଦ। ତାକୁ ଆମେ ଗୋଟେ ପଦକୁ ଯଦି ଆମେ ଜାଣିଥିବା ବା ସଂଜ୍ଞା ତାର ଯଦି ନିରୂପଣ ଆମେ କରିପାରୁଥିବା, ତାକୁ ଆମେ କ'ଣ କହିବା? ମୌଳିକ ପଦ ବୋଲି ମଧ୍ୟ ଆକୁ କହିବା। ଓକେ, ତ ଆମକୁ ସ୍ୱୀକାର୍ଯ୍ୟ ଦେଇଛି, ତାକୁ ଆମେ ଦେଖିବା। ପ୍ରଥମ ସ୍ୱୀକାର୍ଯ୍ୟରେ କ'ଣ କହିଛି ନା ରେଖା, ବିନ୍ଦୁମାନଙ୍କ ସମାହାର ଓ ସେଟ୍। ମୁଁ ତୁମକୁ କ'ଣ କହିଥିଲି? ଗୋଟେ ରେଖା ଯେମିତି ନେଲେ, ଓକେ, କ'ଣ ହେଲା? ରେଖା। ଓକେ, ଇଏ କ'ଣ ହେଉଛି? ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି, ଏମିତି ଅସଂଖ୍ୟ ବିନ୍ଦୁର ସମାହାରକୁ ନେଇ ଗୋଟେ ରେଖାଖଣ୍ଡର ଗଠନ ହୋଇଥାଏ। ତ ଏଇ ବିନ୍ଦୁମାନଙ୍କୁ ମୁଁ ତୁମକୁ ସେ ଚାପ୍ଟର ପଢ଼ିଥିଲି କ'ଣ, ଏଇ ବିନ୍ଦୁମାନଙ୍କ ସମାହାରକୁ ବା କିଛି ଯଦି ଆମେ କ'ଣ କହିବା ଉପାଦାନର ସମାହାରକୁ ନେଇ କ'ଣ ଗଠନ ହୋଇଥାଏ? ଗୋଟେ ସେଟ୍ ଗଠନ ହୋଇଥାଏ। ତ ଆମେ ଏଠି କହିପାରିବା କ'ଣ ନା ବିନ୍ଦୁମାନଙ୍କର ସମାହାରକୁ ନେଇ ସେଟ୍ର ରେଖା, ସେଟ୍ ବା ଯେଉଁ ଆମେ କହିବା କ'ଣ ନା ରେଖାଖଣ୍ଡର ସୃଷ୍ଟି ହୋଇଛି, ରେଖାର ସୃଷ୍ଟି ହୋଇଛି। ଏଇ ସମସ୍ତେ ବୁଝିପାରିଲ କ'ଣ କହିବାକୁ ଚାହୁଁଛି? ଓକେ, ତ ଦେଖ ଆମକୁ ଏଠି କ'ଣ କହିଛି ଦେଖିବା, ଆମେ ଟିକେ ଇରେଜ୍ କରିଦିଏ, ଯେଉଁମାନେ ଲେଖୁନ ନୋଟ୍ କର। ଓକେ, ଦେଖ ଏଠି କ'ଣ କହିଛି ମନ୍ତବ୍ୟ ଆମେ ଦେଖିବା। ଏଲ୍ ନାମକ ଏକ ରେଖାରେ ପି ଗୋଟେ ବିନ୍ଦୁ ହେଲେ ଆମେ ସେଇ ସେଟ୍ ଭାଷାରେ ଲେଖିପାରିବା କ'ଣ ନା ଏଲ୍ ନାମକ ଗୋଟେ ରେଖା ଆମେ ନେଲେ, ଏଇଟା ହେଲା କ'ଣ ଏଲ୍ ନାମକ ଗୋଟେ ରେଖା, ଏଟା ପି ଗୋଟେ ବିନ୍ଦୁ ହେଲା। ଓକେ, ଆମେ ସେଟ୍ କ'ଣ ଲେଖୁଥିଲେ? ଗୋଟେ ସେଟ୍ ଭିତରେ ଯଦି ଆମର କିଛି ଉପାଦାନ ଏ ବି ସି ଅଛି, ଆମେ ଏଟାକୁ ଧର ଆମେ ଡି ସେଟ୍ ନେଇଛେ, ଆମେ କ'ଣ କହିବା? ଡି ସେଟ୍ ଭିତରେ କିଏ ଅଛି ନା ଏ ଅଛି, ବି ଅଛି, ସି ଅଛି, ଏମିତି ଆମେ କହିବା। ଓକେ, ସେଇଭଳି ଏଇଟା ଆମେ କହିବା ଏଲ୍ ରେଖା ଭିତରେ କ'ଣ ଅଛି? ପି ଅଛି, ବା ପିଟା ଏଲ୍ ରେଖା ଭିତରେ ଅଛି। ବୁଝିପାରିଲ? ଆକୁ ବୁଝିପାରିଲ ସମସ୍ତେ? ତ ଯେଉଁମାନେ ବି ବୁଝିପାରୁନ, ଯଦି ସେଟ୍ର ଚାପ୍ଟର ନ କରିଛ, ଆମ ସେଟ୍ ଚାପ୍ଟର ଅଲରେଡ଼ି ଅପଲୋଡ଼ ହେଇକି ଅଛି, ତୁମେ ଦେଖିଦିଅ, ବୁଝିପାରିବ ଭଲସେ। ଦେଖିକି ଏଟାକୁ ଆସ, ତମେ ଭଲସେ ବୁଝିପାରିବ। ତ କ'ଣ କହିଲା ଏଠି ଆମେ ବୁଝିଗଲେ। ତ ଏଲ୍ ରେଖା ପି ବିନ୍ଦୁକୁ ଧାରଣ କଣ, ଯେମିତି ଏଲ୍ ରେ କ'ଣ ଅଛି? ପି ବିନ୍ଦୁ ଅଛି, ଏଟା ବୁଝିଗଲେ। ତ ଏଠି କ'ଣ କହିଛି? ଏଲ୍ ରେଖାରେ ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ, ଯୋଉଟା ବି ସେମ୍ କହିଲା କି ଆମର ପି ବିନ୍ଦୁ ମଧ୍ୟ ଦେଇ କ'ଣ ହେଇଛି? ଏଇ ସରଳ ରେଖାଟି ଅଙ୍କନ କରାହେଇଛି। ତ ଏଲ୍ ପି ବିନ୍ଦୁଗାମୀ ମଧ୍ୟ ଦେଇ ଯାଇଥିବା ଏକ ସରଳ ରେଖା କେତେଟା ଦେଖ, ଇଏ ଗୋଟେ ପଦ ଅଛି, ଇଏ ଗୋଟେ ପଦ ଅଛି, ଇଏ ଗୋଟେ, ସମସ୍ତଙ୍କର ଅର୍ଥ କ'ଣ ଅଛି? ସମାନ, କିନ୍ତୁ ତାଙ୍କର କହିବା ଶୈଳୀ ବା ଲେଖିବା ଶୈଳୀ ଅଲଗା ଅଲଗା। କେମିତି? ଏଲ୍ ପି ବିନ୍ଦୁଗାମୀ ମଧ୍ୟ ଦେଇ ଯାଉଥିବା ଏକ ସରଳ ରେଖା। ଏଲ୍ ସରଳରେଖାଟା କ'ଣ ହୁଏ ନା ପି ବିନ୍ଦୁ ମଧ୍ୟ ଦେଇକି ଯାଉଛି। ଆଉ ଗୋଟେ କ'ଣ କହିଲା ନା ପି ଏଲ୍ ରେଖା ଉପରିସ୍ଥ ଏକ ବିନ୍ଦୁ, ପିଟା କ'ଣ? ଏଲ୍ ରେଖା ଉପରିସ୍ଥ ଏକ ବିନ୍ଦୁ। ସମସ୍ତେ ବୁଝିପାରିଲ କ'ଣ କହିବାକୁ ଚାହୁଁଛି ଏଠି? ଓକେ, ତ ଆମେ ଜାଣିଲେ କ'ଣ ଏଲ୍ ରେଖାଖଣ୍ଡର ପିଟା ଅଛି। ଓକେ, ତ ସ୍ୱୀକାର୍ଯ୍ୟ ଏଇଟା ଆମର ସ୍ୱୀକାର୍ଯ୍ୟ 1ରେ ଗଲା। ଓକେ, ତ ସ୍ୱୀକାର୍ଯ୍ୟ 2 କ'ଣ କହୁଛି ଆମେ ଦେଖିବା। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। କ'ଣ ଗଲା? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଟିକେ ଇରେଜ୍ କରିଦିଏ। ଦେଖିଲେ ଏଠି କ'ଣ କହିଲା ଆମକୁ? ଆମକୁ କହିଲା ଏଠି କ'ଣ କହିଲା? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ନେଇ, ଏଇଟା ଗୋଟେ ବିନ୍ଦୁ ଆମେ ନେଲେ, ଏ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ଆମେ କ'ଣ ବି ବିନ୍ଦୁ ନେଲେ। ଏଠି କ'ଣ କହିଛି? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଅବଭିୟସଲି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ଠିକ ହେଲା ନା? ଦୁଇଟା ବିନ୍ଦୁ ମଧ୍ୟ ଦେଇ ଆମେ କ'ଣ କେବଳ ଗୋଟେ ସରଳରେଖା ଅଙ୍କନ କରିପାରିବା। ତମେ ଯୋଉଠି ନିଅ, ଏଠି ନିଅ, ଏଠି ନିଅ, ଏ କ'ଣ ହବ? କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏଠି ନିଅ କିମ୍ବା ଏଠି ନିଅ, ଏଠି କ'ଣ ହବ? ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲ ସମସ୍ତେ? Okay, clear? Okay, ଦେଖ ଆଉ କ'ଣ କହିଛି। ତ ଆମେ ଏବେ ନେବା କ'ଣ ଏଠି ଆମକୁ ତମ ବହି ଅନୁସାରେ ଆମେ ନେବା କ'ଣ, ବହିରେ ତମେ ଦେଖିକି ହିଁ ପଢ଼ିବ। ତ ଦେଖ କ'ଣ କହିଛି ଏଠି, ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ଯଦି ଏଲ୍ ସରଳ ରେଖାରେ ଅବସ୍ଥିତ ହୁଅନ୍ତି ତେବେ ଏଲ୍ କୁ ଆମେ ପି କ୍ୟୁ ସଂକେତ ଦ୍ୱାରା ନାମିତ କରିବା। ଏଠି ପି କ୍ୟୁ ଦେଇଛି, ଆମେ କ'ଣ କରିବା? ଏ ବି ନେଇକି କରିବା। ଓକେ, ସେ କ'ଣ କହିଲା? ଏଇଟା ଯଦି ଏଲ୍ ହେଲା ଗୋଟେ ରେଖାଖଣ୍ଡ ହେଲା, ଯଦି ସରଳରେଖା ହେଲା, ସେଥିରେ କ'ଣ ଅଛି? ଏ ବି ସରଳରେଖା, ମାନେ ଏଇ ଚିତ୍ର ଦ୍ୱାରା ଆମେ ଏଇ ଯୋଉ ଚିତ୍ର ଦ୍ୱାରା ଆମେ ଦର୍ଶାଅ କ'ଣ ଏହା ଗୋଟେ ସରଳରେଖା ବୋଲି, ମାନେ ସରଳରେଖାର ଚିହ୍ନ ୟାକୁ ଆମେ ଦେଇଛେ। ଓକେ, ତ ଅବଭିୟସଲି ଏଇ ଯାଏଁ ଗଲା। ଆମେ ଦେଖିବା ନେକ୍ସଟ ୟାପରେ କ'ଣ କହୁଛି। ଓକେ, ଆମର ଦେଖିବା ଏଠି କ'ଣ ପିଲାମାନେ, ଏଠି ତମକୁ କ'ଣ କହିଛି? ଏକ ରେଖୀ ଓ ନୈକରେଖୀ ବିନ୍ଦୁ କ'ଣ, ବା ଆମେ କହିବା collinear and non collinear point କ'ଣ। ଯେମିତିରେ ପଢୁଛେ ଆମେ ଆକୁ ବୁଝିବାକୁ ପଡ଼ିବ। ଦେଖ, ଆମେ ପ୍ରଥମେ ଦେଖିବା କ'ଣ ପିଲାମାନେ? ଏକ ରେଖୀ ବିନ୍ଦୁ କ'ଣ? ସମସ୍ତେ ନୋଟ୍ କରିବ। ଓକେ, ପେନ୍ ପେପର ଧରିନା ହିଁ ବସିବ ସମସ୍ତେ। ଏକ ରେଖୀ ବିନ୍ଦୁ କ'ଣ? ତିନୋଟି ବିନ୍ଦୁ ଏ ବି ସି, ତିନୋଟି ବିନ୍ଦୁ ତାଠୁ ଅଧିକ ବିନ୍ଦୁ ଯଦି ଆମେ ନେବା, ଗୋଟେ ସରଳରେଖା ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ ମଧ୍ୟ କୁହାଯାଏ। ଯଦି ଏମାନଙ୍କୁ ଆମେ କ'ଣ କରିବା, ଗୋଟିଏ ସରଳରେଖା ରଖିବା, ମାନେ କ'ଣ କହିବା ଆମେ? ଏକରେଖୀ ବିନ୍ଦୁ କହିବା। ଗୋଟେ ସରଳରେଖାରେ ଗୋଟିଏ ରେଖାରେ ଏକ ରେଖୀ କହିବା ମାନେ କ'ଣ? ଗୋଟେ ରେଖାରେ। ଓକେ, ତ ସେଇଭଳିଆ ଆମକୁ କ'ଣ କହିଛି ଏଠି ନା ନୈକରେଖୀ ବିନ୍ଦୁ କ'ଣ? ସେଠି କହିବାକୁ ଚାହୁଁଛି ଯେ ଯଦି ତିନିଟା ବିନ୍ଦୁ କିମ୍ବା ତାଠୁ ଅଧିକା ବିନ୍ଦୁ ଗୋଟେ ସରଳ ରେଖାରେ ନଥିବେ, ତାକୁ ଆମେ କ'ଣ କହିବା? ନୈକରେଖୀ ବିନ୍ଦୁ। ହେଲା, ସମସ୍ତେ ବୁଝିପାରିଲ? କ'ଣ କହିବା ଆମେ? ନୈକରେଖୀ ବିନ୍ଦୁ କହିବା। ଓକେ, ତ ଏଥିପାଇଁ ବୁଝିପାରିଲ, ଯେଉଁମାନେ ଗୋଟେ ସରଳ ରେଖାରେ ଅବସ୍ଥିତ ଅଛନ୍ତି ତାକୁ ଆମେ କ'ଣ କହିବା? ଯେଉଁଟା ଗୋଟେ ସରଳରେଖା ଅବସ୍ଥିତ ଅଛନ୍ତି ତାକୁ ଆମେ କ'ଣ କହିବା? ଏକରେଖୀ ବିନ୍ଦୁ। ଯେଉଁଟା ଗୋଟେ ସରଳରେଖାରେ ଅବସ୍ଥିତ ନାହାନ୍ତି ତାକୁ ଆମେ କ'ଣ କହିବା? ନୈକରେଖୀ ବିନ୍ଦୁ କହିବା। ଏ ଯାଏଁ ସମସ୍ତେ କ୍ଲିଅର ସମସ୍ତେ? ତ ଆମେ ତ ଦେଖିଲେ ଏଠି କ'ଣ ନୈକରେଖୀ ବିନ୍ଦୁ କ'ଣ। ତ ଆମେ ଦେଖିବା ପିଲାମାନେ ଏଠି କି ଦୁଇଟି ସରଳରେଖାରେ ଛେଦ ଭିତରେ ଦେଖିବା, ଦୁଇଟି ସରଳରେଖାରେ ଛେଦ ଉପରେ କିଛି ଆମେ ଆଲୋଚନା କରିବା। ଓକେ, ତ ଦେଖ କ'ଣ ଏ ବିଷୟରେ ଦେଇଛି ଆମ ବହିରେ ନା। ଦେଖ, ଆମେ ଜାଣିଛେ ପିଲାମାନେ କ'ଣ ନା ତମ ସେଟ୍ରେ ପଡ଼ିଥିବ, ଯଦି ଆମେ ଦୁଇଟା ସେଟ୍ ନେଲେ ଏ ବି, ଇଣ୍ଟରସେକ୍ସନ୍ କଲେ ଛେଦ, ମାନେ ଏଇ ଭିତରେ ଯୋଉଟା ମାନେ କ'ଣ ଏ ଇଣ୍ଟରସେକ୍ସନ୍ ବି କଲେ କ'ଣ ନା ଯୋଉଟା କମନ୍ ତାକୁ ଆମେ କହିବା କ'ଣ ଏ ଇଣ୍ଟରସେକ୍ସନ୍ ବି। ଯୋଉଟା କମନ୍ ତାକୁ ଆମେ ଇଣ୍ଟରସେକ୍ସନ୍ ବି କହିବା, ମାନେ କ'ଣ ଏଇ ଦୁଇଟା ଭିତରେ ଯୋଉଠି ସମାନ ଥିବ ଯୋଉ ଜିନିଷଟା। ଓକେ, କିନ୍ତୁ ଏଠି କ'ଣ କହିଛି ନା ଏଇଟା କ'ଣ ହବନି ଫାଇ ହେବ। ଏ ଇଣ୍ଟରସେକ୍ସନ୍ ବି କ'ଣ ହବ? ଫାଇ ହେବ। ଏହାର ମାନେ କ'ଣ? ମାନେ ଏର ମାନେ ହେଲା ଏ ଆଉ ବି ଦୁଇଟା ସେଟ୍ କ'ଣ হবে, ଏହାର କିଛି କମନ୍ ହିଁ ରହିବନି। ବୁଝିପାରିଲ ସମସ୍ତେ? ଯଦି ଏହାର କମନ୍ କ'ଣ ନେବା, ଏହାର କମନ୍ ମାନେ ଯଦି ଏଇ ପୋଜିସନ୍ ନେବା, ଆକୁ ଆମେ କେମିତି ଲେଖିବା? A intersection not equal to phi, ମାନେ ଏଟା କେବେ ଶୂନ୍ୟ ସେଟ୍ ହେବ ନାହିଁ। Not equal to ହେଲା, କିନ୍ତୁ ଏଟା କ'ଣ ହେବ? ଶୂନ୍ୟ ହେଇଯିବ, ମାନେ କିଛି ଭ୍ୟାଲ୍ୟୁ ହିଁ ରହିବ ନାହିଁ। ମୁଁ ତ ତମକୁ ବୁଝେଇଥିଲି, ଯେଉଁମାନେ ସେଟ୍ ନ ପଢ଼ିଛ ଯାଇକି ଦେଖିଦେବ। ଓକେ, ସେଟ୍ କ୍ଲାସ୍ ସରିଯାଇଛି, ଯେଉଁମାନେ ଦେଖିନ ଯାଇକି ଦେଖିଦେବ। ଓକେ, ଦେଖ, ସେଇଭଳିଆ ଆମେ ଯଦି ଦୁଇଟା ରେଖା ନେବା, ଆମେ ତ ସେଟ୍ ୱେରେ, ଆମେ ଯଦି ଏମିତି ୱେରେ ନେବା, ଦୁଇଟା ରେଖା ଆମେ ନେଲେ ପିଲାମାନେ L1, ଆଉ ଗୋଟେ ନେଲେ ଆମେ L2। Okay, ଏଠି ଏଇ ଚିତ୍ରଟା ଆମେ କ'ଣ ଲେଖିପାରିବା? ଏହାର ମାନେ କ'ଣ? କୌଣସି ଛେଦ ହେଇନି। ଯଦି ଛେଦ ହେଇନାହିଁ, ଆମେ କ'ଣ ଲେଖିବା? L1 କ'ଣ ଲେଖିବା? Intersection L2 equal to phi, ମାନେ କୌଣସି ବି ଛେଦ ହେଇନାହିଁ ଏଠି। ଯଦି ଏଇ କେସ୍ରେ ଯଦି ଦୁଇଟା ରେଖା ଯେଉଁ ସବୁ ରେଖା କ'ଣ ହବ, ଏଠି ଦୁଇଟା ଛେଦ ହେଇଛି ନା ଗୋଟେ ବିନ୍ଦୁରେ, ତ ଏଇ କେସ୍ରେ ଆମେ କ'ଣ ଲେଖିପାରିବା? L1 intersection L2 not equal to phi, ମାନେ ୟା ଭିତରେ କମନ୍ ପଏଣ୍ଟ ଅଛି ନା, ସେଥିପାଇଁ ଆମେ ଲେଖିବା not equal to FI. ଏଇ ଯାଏଁ ବୁଝିପାରିଲ? ତ ଏଇଟାକୁ ଆମେ କ'ଣ କହିବା ପିଲାମାନେ? ଏଇଟାକୁ ଆମେ କ'ଣ କହିବା? ଅଣଛେଦୀ। ଓକେ, ଆକୁ ଆମେ କ'ଣ କହିବା? ଛେଦି ବା ଛେଦ ବିନ୍ଦୁ ଆର ଅଛି। ବୁଝିପାରିଲ ଯେ ସମସ୍ତେ? All are clear? Okay, ଏ ସମସ୍ତେ ବୁଝିପାରିଲ? ଓକେ, ଦେଖ, ମୁଁ ଆଉ କ'ଣ କହିବାକୁ ଚାହୁଁଛି ତୁମକୁ, ଆଉ କିଛି ବୁଝିବାକୁ ଚାହୁଁଛି, ମନ ଦେଇକି ବୁଝ ହେଲା। ଏଠି କ'ଣ କହୁଛି ଦେଖ ପିଲାମାନେ, ଆମେ ସବୁ ତ ସ୍ୱୀକାର୍ଯ୍ୟ ଆଉ ଆମ ସଂଜ୍ଞାକୁ ଭିତ୍ତି କରି ଆମେ କ'ଣ ତର୍କ ଯୁକ୍ତି ମାଧ୍ୟମରେ ଆମେ କ'ଣ କଲେ, କିଛି କଥାକୁ ପ୍ରତିପାଦନ ବା ପ୍ରମାଣ କରିବା, ଯେଉଁଟାକି ଉପପାଦ୍ୟ କୁହାଯାଏ। ମାନେ ଆମେ ଗୋଟେ ଜିନିଷ ଠିକ୍ ଦେଇଥିବ, ଓକେ, ଠିକ୍ ଦେଇଥିବ, କିନ୍ତୁ ତାକୁ ଭୁଲ, ଯେଉଁଟା ଭୁଲ ସେଇ ୱେରେ ଆମେ ତାକୁ ଟେଷ୍ଟ କରିବା, ତାପରେ ଯୁକ୍ତି କରିବା, ତର୍କ କରିବା, ତାପରେ ଯାଇକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା, ଆମେ ଗୋଟେ ସାରାଂଶରେ ପହଞ୍ଚିବା କ'ଣ କି ଏଇ ଜିନିଷଟା ଠିକ୍ ବୋଲି ହେଲା। ନା କି ଖାଲି କହିଦେବାଟା ଠିକ୍, ସେମିତି ନାହିଁ। ଆମେ ତାକୁ ପୁରା ପ୍ରୁଭ୍ କରିବା, ପ୍ରୁଭ୍ ବା ପ୍ରମାଣ କରିବା। ଓକେ, ଦେଖିବା କେମିତି ପ୍ରମାଣ କରୁଛେ, ଭଲସେ ବୁଝିବା। ଓକେ, ତମ ଏକ୍ଜାମରେ ଭଲ ଭାବରେ ତମେ ଯଦି ବୁଝିଯିବ, ତାହେଲେ ତମକୁ ଘୋଷିବାକୁ କି କିଛି କରିବାକୁ ପଡ଼ିବନି। ବାସ୍ ଏକ୍ଜାମ ହଲ୍ରେ ବସିବ ଆଉ ଲେଖିବ, ଆସିବ। ଓକେ, ତ ଦେଖିବା ଫାଷ୍ଟ ତମ ନାଇନ୍ଥ କ୍ଲାସ୍ର ଫାଷ୍ଟ ଉପପାଦ୍ୟ ଆଜି ଆମେ ଦେଖୁଛେ, ଉପପାଦ୍ୟ 1। କ'ଣ ଦେଖୁଛେ? ଉପପାଦ୍ୟ 1। ଓକେ, ତମ ଉପପାଦ୍ୟ 1 କ'ଣ କହୁଛି? ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ସମ୍ଭବ। ଏହାର ମାନେ ଫାଷ୍ଟ ମୁଁ ବୁଝାଉଛି। ଯଦି ଆମେ ଦୁଇଟି ପୃଥକ ସରଳ ରେଖା ନେବା, ଏମିତି ଦୁଇଟା ପୃଥକ ସରଳ ରେଖା ନେବା, କିମ୍ବା କ'ଣ କରିବା, ଏମିତି ଦୁଇଟା ପୃଥକ ସରଳ ରେଖା ନେବା। ଓକେ, ଏଇ ସରଳ ରେଖାରେ କ'ଣ ହେଲା ନା, ଏତେ କ'ଣ କହି ତମର ନା, ଯଦି ଆମେ ଦୁଇଟି ପୃଥକ ସରଳରେଖା ନେଲେ ଏହାର ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ଗୋଟେ ଛେଦବିନ୍ଦୁ ରହିବ, ଠିକ ଅଛି, ଗୋଟେ ଛେଦବିନ୍ଦୁ ରହିବ କିମ୍ବା କିଛି ଛେଦବିନ୍ଦୁ ହିଁ ରହିବନି, ଏ ଦୁଇଟା ଠିକ ଅଛି, କିନ୍ତୁ ଗୋଟିଏରୁ କେବେ ବି ଅଧିକା ଛେଦବିନ୍ଦୁ ଏଠି ରହିବ ନାହିଁ, କେବେ ବି ରହିବ ନାହିଁ। ତମକୁ ଏଇଟା ଉପପାଦ୍ୟ 1ରେ ବୁଝଉଛି। ତ ତମକୁ ଯଦି ଲେଖିବାକୁ କହିବ ଉପପାଦ୍ୟ 1କୁ, କ'ଣ ଆମେ ଖାଲି ସେମିତି ଲେଖିଦେବା କି ନା, ଆମେ ତାକୁ ଡିଟେଲ ଭାବରେ ଲେଖିବା କି ଯେମିତି ଏକ୍ଜାମିନର ଆମକୁ ମାର୍କ ଦେବା ପାଇଁ କେବେ ବି ମନା କରିବ ନାହିଁ। କେମିତି ଆମେ ଲେଖିବା ଦେଖ। ଓକେ, କେମିତି ଆମେ ଲେଖିବା? ଓକେ, ଉପପାଦ୍ୟ 1 ଆମେ ଏଠି ଲେଖିବା ଦୁଇଟି, ତ ମୁଁ ଲେଖୁଛି, ତମେ ଲେଖ ହେଲା, ପୃଥକ ସରଳ ରେଖାରେ ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ। ଓକେ, ଆମେ ଲେଖିଲେ ଆକୁ, ଆମକୁ ଆକୁ ପ୍ରୁଭ୍ କରିବାର ଅଛି। ସେ ଯୁକ୍ତି ଆମେ କ'ଣ ଉପପାଦ୍ୟ କ'ଣ ଜାଣିଲେ ନା, ଆଉ ଯେଉଁ କାର୍ଯ୍ୟ ସଂଜ୍ଞା ଆମେ ଯେଉଁଟା ପୂର୍ବରୁ ଜାଣିଲେ, ତା ଉପରେ ଆମେ ତର୍କ ଆଉ ଯୁକ୍ତି ମାଧ୍ୟମରେ ଆମ କଥାକୁ ପ୍ରତିପାଦନ କରିବା ଆଉ ତାକୁ ପ୍ରମାଣ କରିବା ଯେ ଏଇ ଯୁକ୍ତିଟି ସତ୍ୟ ବୋଲି। ଆକୁ ଆମେ କ'ଣ କହୁଛେ? ଉପପାଦ୍ୟ କହୁଛେ। ଓକେ, ତ ଉପପାଦ୍ୟ ଲେଖିବା ପ୍ରଥମେ ତମକୁ ଷ୍ଟେଟମେଣ୍ଟ ଲେଖିବାକୁ ପଡ଼ିବ କି ଉପପାଦ୍ୟ କ'ଣ। ଆମେ ଜାଣିଲେ ଉପପାଦ୍ୟ, ପ୍ରଥମ ଉପପାଦ୍ୟ କ'ଣ ନା ଦୁଇଟି ପୃଥକ ସରଳ ରେଖାରେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ହୁଏତ ସେ କ'ଣ ହେଇଥିବ, କିଛି ବି ନ ରହିପାରେ ଛେଦବିନ୍ଦୁ କିମ୍ବା ଗୋଟିଏ ରହିବ, କିନ୍ତୁ ଗୋଟିଏରୁ ଅଧିକା କେବେ ବି ରହିବ ନାହିଁ। ବୁଝିପାରିଲ ସମସ୍ତେ? ୟା ପରେ ଆମକୁ ଲେଖିବାକୁ ପଡ଼ିବ ଦତ୍ତ। ଦତ୍ତ ଆମେ କ'ଣ ଲେଖିବା? ଦତ୍ତ କ'ଣ ଲେଖିବା? ଦତ୍ତ କ'ଣ ଲେଖିବା ପିଲାମାନେ? ଆମେ L1 ନେଲେ ଓ L2 ଦୁଇଟା ଆମେ କ'ଣ ନେଲେ ଏଠି? ପୃଥକ ସରଳ ରେଖା ନେଲେ, ପୃଥକ ସରଳ ରେଖା ନେଲେ। ଓକେ, ମାନେ କ'ଣ ଦତ୍ତ ମାନେ କ'ଣ? ଆମ ପାଖରେ ଯୋଉଟା ଅଛି, ଯାହାକୁ ୟୁଜ୍ କରିନା ଆମେ ଉପାଧି ମାନଙ୍କୁ ପ୍ରୁଭ୍ କରିବା, ତାକୁ ଆମେ କ'ଣ କହିବା ନା ଦତ୍ତ କହିବା। ଓକେ, ତ ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ ନା L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ, ଅଧିକ ଛେଦବିନ୍ଦୁ ରହିବ ନାହିଁ। ଏ ଯାଏଁ ସମସ୍ତେ ବୁଝିପାରିଲ? ତମକୁ ଏକ୍ଜାମରେ ଏମିତି ହିଁ ଲେଖିବାର ଅଛି। ମୁଁ ତମକୁ ଯଦି ଇଏ ବତାଉଛି। ତାପରେ ଆମ ମେନ୍ ଷ୍ଟାର୍ଟ ହବ ଯୁକ୍ତି। ଆମେ ଯୁକ୍ତି କ'ଣ କରୁଛେ? ଆମେ ଯୁକ୍ତି କରୁଛେ କ'ଣ? ପ୍ରମାଣରେ। ଆମେ ଯୁକ୍ତି କରୁଛେ ପ୍ରମାଣରେ। କେମିତି? ଆମେ ପ୍ରମାଣକୁ ଗଲେ ଦେଖିବା। ଓକେ, ଦେଖ ଏଠି ପିଲାମାନେ, ଆମେ ଯୁକ୍ତି କରିବା ଯେହେତୁ ଯାହାଦ୍ୱାରା କ'ଣ ହବ, ଆମେ କ'ଣ କରିବା ଏଠି ତାକୁ ପ୍ରୁଭ୍ କରିପାରିବା। ମୁଁ ତୁମେ ଆଗରୁ ଲେଖିଦେଇଛି, ତ ଆଉ ତୁମକୁ ବୁଝେଇ ଦେଉଛି। ଦେଖ, ଲେଖିଲା ବେଳକୁ ଲେଟ୍ ହେଉଛି ନା। ଦେଖ, ଆମେ କ'ଣ ପ୍ରାମାଣ୍ୟ କରିବା, ପ୍ରମାଣ କରିବା ନା ଉକ୍ତିଟି ସତ୍ୟ ନୁହେଁ। ଆମେ ଯେଉଁ ଏଇ ଯେଉଁ ପୂର୍ବରେ ଯେଉଁ ଉକ୍ତିଟି ଲେଖିଲେ, ଏଇ ଉକ୍ତିଟି କି L1 ଓ L2 ଦୁଇଟି ଗୋଟିଏ ମଧ୍ୟ ସେ କେବଳ ରହିପାରିବ, ସେଇ ଉକ୍ତିଟିକୁ ଆମେ କ'ଣ କରିବା? ତର୍କ କରିବା ଫାଷ୍ଟ। କି ଆମେ ଦେଖ, ଆମେ ଗୋଟେ ତମେ ଦେଖିଥିବ ନା ପଲିଟିକାଲ ଯେଉଁ ଆମେ ଇଲେକ୍ସନ ହେଉଛି, ଗୋଟିଏ ପାର୍ଟି ଯଦି କହିଲା ଗୋଟେ ଭଲ ଜିନିଷ, ଆଉ ଗୋଟେ ପାର୍ଟି କହିବ ନା, ଏଇଟା ଭଲ ହେଇଥିଲେ ବି ଏଇଟା ଖରାପ। ଯୁକ୍ତି ଏଟାକୁ କ'ଣ କହୁଛେ? ଯୁକ୍ତି କହୁଛେ। ସେଇଭଳି ଆମେ ଯଦି ଗୋଟେ ଜିନିଷକୁ ପ୍ରମାଣ କରିବା, ତା ପୂର୍ବରୁ ଆମେ ଯୁକ୍ତି ଯଦି କରିବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲ ସେଇଟା ଠିକ୍ ନା ଭୁଲ। ତ ଆମେ ଯଦି ପ୍ରମାଣ କରିବା କି ଉକ୍ତିଟି ସତ୍ୟ ନୁହେଁ, ଏ ଯେଉଁ ଆମେ କହିଲେ କି ଗୋଟିଏ ଦୁଇଟା ସରଳରେଖାରେ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ କିମ୍ବା କରିବ ନାହିଁ, ତ ସେଟାକୁ ଆମେ କ'ଣ କହିବା? ତାର ଅପୋଜିଟ୍ କହିବା ପ୍ରମାଣରେ। ମାନେ ଆମେ କହିବା ଯେ ଏଠି ଉକ୍ତିଟି, ଆମେ ଯେଉଁ ଉକ୍ତିଟି ନେଇଛେ, ସେଟା ଏବେ ସତ ନୁହେଁ। ଓକେ, ତ ଆମେ କ'ଣ କଲେ? ଯେଉଁ ଉକ୍ତିଟାକୁ ନେଲେ L1 ଓ L2 ର ଦୁଇଟି ଛେଦବିନ୍ଦୁ ରହିବ। ଆମେ କ'ଣ ନେଲେ? ଯେହେତୁ ଆମେ ଜାଣିଛେ କ'ଣ ଦୁଇଟି ଛେଦବିନ୍ଦୁ କେଉଁଠି ରହିବ, ଆମକୁ କହିଛି ନା ଫାଷ୍ଟ କି ଦୁଇଟା ଛେଦବିନ୍ଦୁ ନେଲା ପରେ ଆର କେବଳ ଗୋଟେ ମାତ୍ର ହେବ, ନହେଲେ କିଛି ବି ହେବନି। କେବଳ ଗୋଟେ ମାତ୍ର ବିନ୍ଦୁ ରହିବ, ନହେଲେ କିଛି ବି ହେବ ନାହିଁ। ଓକେ, ତାହେଲେ ଏଠି କ'ଣ କହିଲା ନା L1 ଓ L2 ର ଦୁଇଟି ଛେଦବିନ୍ଦୁ ଆମେ ନେଲେ। କେମିତି ନେଲେ ନା ଦେଖ ଚିତ୍ରକୁ, ପି ଆଉ କ୍ୟୁ ନେଲେ, ଏଠି L1 ଆଉ L2 ନେଲେ। କିନ୍ତୁ ଏଠି ଆମକୁ କହିଛି ଦୁଇଟା ଭିନ୍ନ ନେବା ପାଇଁ, କିନ୍ତୁ ଏଠି ତ ଗୋଟେ ସରଳ ରେଖା ହେଇଗଲା ନା। ତ ଏଠି ଆମେ କହିବା L1 equal to L2 equal to PQ। ତ ଏଠି ଆମର କ'ଣ ହେଇଗଲା? ଏଟା ଭୁଲ ହେଇଗଲା। କ'ଣ ପାଇଁ? ଆମକୁ ଦୁଇଟା ଭିନ୍ନ ଭିନ୍ନ ନେବା ପାଇଁ କହିଥିଲା ସରଳ ରେଖା। ତ ଏଠି କ'ଣ ହେଇଗଲା? ଏଇ ଉକ୍ତିଟି ଯେଉଁ ସତ୍ୟ ନୁହେଁ କହିଥିଲା, ଏଟା ଆମ ପାଇଁ ଭୁଲ ହେଇଗଲା। ତ କୋଉଟା ଠିକ ହେଇଗଲା ଏବେ? ଆମେ ଠିକ ହେଇଗଲା କୋଉଟା? କୋଉଟା ଠିକ ହେଇଗଲା ନା L1 not equal to L2 ହେଇଗଲା ଏଠି। ବୁଝିପାରିଲ? ମାନେ ଆମେ ଯେଉଁ ପ୍ରଥମେ ଯେଉଁ ନେଇଥିଲେ L1 ଓ L2 ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ସେଇଟା ଏଠି କ'ଣ ହେଇଗଲା? ଠିକ ହେଇଗଲା। ତ ପ୍ରମାଣରେ ଆମେ ଲେଖିଲେ କ'ଣ? L1 L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଯେଉଁଟା ଆମେ ପ୍ରମାଣ କରିଦେଲେ। ଏ ଯାଏ ସମସ୍ତେ ବୁଝିପାରିଲ? କ୍ଲିୟର? କେମିତି କ'ଣ ବୁଝାଉଛି ବୁଝିପାରିଲ ସମସ୍ତେ? ଓକେ, ତମ ସବୁଠୁ ଯଦି ଏପର୍ଯ୍ୟନ୍ତ ନ ବୁଝିପାରୁଛ, ଯଦି ଡାଉଟ୍ ହେଉଛି, ତମମାନେ ଆଗ ପ୍ରଥମେ ତମର ସେଟ୍ ପ୍ରକ୍ରିୟାକୁ ସାର, ମୁଁ ଯେଉଁଟାକି ତମକୁ ବୁଝେଇ ଦେଇଛି ଫାର୍ଷ୍ଟ ଚାପ୍ଟରଟା ଛାଡ଼ିଦିଅ 1 ଏଟା, ଦେନ୍ ତମର ଏଟାକୁ ତମେ ଆରାମସେ ବୁଝିପାରିବ। ବୁଝିପାରିଲ ସମସ୍ତେ? ଓକେ, ଯିବା ଏବେ ନେକ୍ସଟ। କ'ଣ କହିଛି ପିଲାମାନେ ଦେଖ, ଏଠି କହିଛି ଗୋଟେ ଉପପାଦ୍ୟର ପ୍ରମାଣରେ ଯେ ଯେଉଁ ପ୍ରକାର ଯୁକ୍ତି ପ୍ରୟୋଗ କରାଗଲା ତାକୁ ଆମେ ଅସମ୍ଭବାୟନ ସୂତ୍ର ମଧ୍ୟ କହିଥାଉ। କ'ଣ? ଅସମ୍ଭବାୟନ ସୂତ୍ର ମଧ୍ୟ କହିଥାଉ। ମାନେ ଇଂଲିଶ ତାକୁ କ'ଣ କହୁ ଆମେ? Principle of reduction on and ଆମେ କହିବା ଆଡ୍ ଆବସର୍ଡମ୍, କ'ଣ କହିବା? ଆବସର୍ଡମ୍। ଓକେ, ମାନେ ଗୋଟିଏ ଯଦି ଗୋଟିଏ ମିଛ ଉକ୍ତିକୁ ଆମେ ମାନିନେଲେ ଏବଂ ତମକୁ ସବୁ କହିଛି ବା ତମ ବହିରେ ଲେଖା ହେଇଛି ସେଟାକୁ କହୁଛି। ଯଦି ଆମେ କ'ଣ କରିବା ଏଠି, ଯଦି ଗୋଟିଏ ଉକ୍ତି ଆମେ କ'ଣ କଲେ ଏଠି ମାନିନେଲେ, ଆମେ ଅସମ୍ଭବ ପରିସ୍ଥିତିରେ ସମ୍ମୁଖୀନ ହେଉ, ତେବେ ମାନି ନେବାକୁ ହେବ ଯେ ଉକ୍ତିଟି ସତ୍ୟ ଅଟେ। ଆମେ ଏଠି ଅସମ୍ଭବ ନେଲେ କ'ଣ ନା ଏଠି କ'ଣ କହିଲା L1 L2 ଆମେ କହିଥିଲେ ଅଲଗା ଅଲଗା, କିନ୍ତୁ ଏଠି କ'ଣ ହେଲା ସେ ଗୋଟିଏ ସେ ରେଖାକୁ ଦୁଇଟା ରେଖାଖଣ୍ଡରେ ନାମକରଣ କଲା, ତ ଏଟା ଅସମ୍ଭବ। ତ ଏଟା କ'ଣ ହେଲା ଏଠି ମାନେ ଆମେ କହିବା ଯେ ଉକ୍ତିଟି ସତ୍ୟ ଅଟେ। ତ ଯୁକ୍ତିମୂଳକ ଜ୍ୟାମିତିକ ପ୍ରମାଣରେ ଅସମ୍ଭବ ସୂତ୍ର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଓକେ, ତୁମକୁ ଯାହା ମୁଁ ବୁଝେଇଥିଲି ବା ସେଟାକୁ ଗୋଟେ ଲାଙ୍ଗୁଏଜରେ ଲେଖିକି ତୁମକୁ ଦେଇଦେଇଛି। ଓକେ, ତ ଇଏ ତ କଲା। ଆମେ ଏବେ ଦେଖିବା ସମତଳ କ'ଣ। ଟିକେ ମୁଁ ଇରେଜ୍ କରିଦିଏ। ତ କେଉଁମାନେ ବୁଝିପାରୁନ କମେଣ୍ଟରେ ଜଣେଇବ, ଆଉ ତୁମର ୱିକଲି ଟେଷ୍ଟ ହେବ, ତ ସମସ୍ତେ ପାର୍ଟିସିପେଟ୍ କରିବ। ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିବ, ଯେଉଁଟାକି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, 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 ତ ଦେଖ ତମକୁ ଏଠି କ'ଣ ଦେଲା ସମତଳ। ଆଉ ଗୋଟେ ଆସିଲା ଆମେ ପଢ଼ିଲେ ରେଖାଖଣ୍ଡ କ'ଣ ପଢ଼ିଗଲେ, ସରଳରେଖା କ'ଣ, ବିନ୍ଦୁ କ'ଣ, ତା ବିଷୟରେ ପଢ଼ିଲେ। ଆମେ କ'ଣ କ'ଣ ଗଲା ଦେଖ, ଆମେ କ'ଣ କ'ଣ ପଢ଼ି ସାରିଲେଣି? ଆମେ ପଢ଼ି ସାରିଲେଣି ବିନ୍ଦୁ କ'ଣ, ବିନ୍ଦୁର ସମାହାରକୁ ନେଇ ଗୋଟେ ରେଖାଖଣ୍ଡ ଗଠନ ହେଉଛି, ରେଖା ବି ଆମେ ପଢ଼ିଦେଲେ। ଆମର ବାସ୍ ରହିଲା ଏବେ କ'ଣ ନା ସମତଳ କ'ଣ, ତାପରେ ଦେଖିବା ସମତଳ କ'ଣ ତା ବିଷୟରେ ପଢ଼ିବା। ଓକେ, ସମତଳ କ'ଣ ତା ବିଷୟରେ ଆମେ ପଢ଼ିବା। ଓକେ, ଦେଖ ଆମେ ସମତଳ କ'ଣ ପଢ଼ିବା ମାନେ ତାର ଡେଫିନେସନ ଆମେ ଫାର୍ଷ୍ଟ ଜାଣିବା କ'ଣ। ତମେ ଯୋଉଠି ଛିଡ଼ା ହଉଛ ପିଲାମାନେ, ଯୋଉ ପକ୍କା ଉପରେ ଛିଡ଼ା ହଉଛ କିମ୍ବା ତମ ଆମେ କହିପାରିବା କ'ଣ ତମେ ଯୋଉ ବେଡ଼ରେ ଶୋଉଛ, ସବୁ ଗୋଟେ ଗୋଟେ କ'ଣ? ସମତଳ। ତମ ଯେମିତି ତମର ଏଠି ଇଟାର ପୃଷ୍ଠ ହଉ, ପୋଖରୀର ଜଳପୃଷ୍ଠ ହେଉ, କିମ୍ବା ଶ୍ରେଣୀ ଗୃହରେ ଥିବା କଳାପଟାର ପୃଷ୍ଠ ହଉ, କିମ୍ବା ଘରର ପକ୍କା ଘରର ଚଟାଣ ହେଉ, ସମସ୍ତ ଆମେ କ'ଣ କହିବା? ସମତଳ ବୋଲି କହିବା। ସମତଳକୁ ଆମେ କ'ଣ କହୁ ଇଂଲିଶରେ? ପ୍ଲେନ୍ ବୋଲି କହୁ। ବୁଝିପାରିଲ ସମସ୍ତେ? ଓକେ, ତ ସମତଳ କ'ଣ? ଆମେ ଗୋଟେ ସମତଳ ପିଲା ନେଲେ, ଏଇ ସମତଳ ଆମେ କେମିତି ଜାଣିବା ଏଇଟା ସମତଳ? ଏଇଠି ମଧ୍ୟରେ ବହୁତ ଗୁଡ଼ିଏ କ'ଣ ଅଛି ପିଲାମାନେ? ବିନ୍ଦୁର ସମାହାର ଅଛି। କ'ଣ ଅଛି? ଅସଂଖ୍ୟ ଅସଂଖ୍ୟ ବିନ୍ଦୁର ସମାହାରକୁ ନେଇ ଗୋଟେ ସମତଳ ଗଠନ। ସମତଳ ଏଇଟା କ'ଣ କହିବା? ବିନ୍ଦୁ। ଓକେ, ଏଇ ଯାଏଁ ସମସ୍ତଙ୍କର କ୍ଲିୟର ହେଲା ବିନ୍ଦୁ କ'ଣ, ସମତଳ କ'ଣ? ଆମେ ୟା ଭିତରେ ତିନିଟା ବିନ୍ଦୁ ବାଛି ନେବା, A B C, A B O C, ତିନିଟା ବିନ୍ଦୁ ନେଲେ। ଆଉ ଏଇ ସମତଳକୁ ଆମେ କ'ଣ ନେବା ନା ପି ନେବା। ଓକେ, ତ ଏଠି ଆମେ କ'ଣ କହିପାରିବା? ଏ ବିନ୍ଦୁଟା ବିଲଙ୍ଗସ୍ ଟୁ ପି। ସେଇଟା ପଢ଼େଇଥିଲି, ବିଲଙ୍ଗସ୍ ଟୁ କୁହାଯାଏ, ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ଓକେ, ମାନେ କ'ଣ କଲା? ଏଟା ବିଲଙ୍ଗସ୍ ଟୁ କୋଉଠୁ ଅଛି? ପି ରୁ। ବିଟା ମଧ୍ୟ କ'ଣ ହବ? ପି ରୁ ହବ। ସିଟା ମଧ୍ୟ କ'ଣ ହବ? ପି ରୁ ହବ। ଏ ଯେ ସମସ୍ତେ ବୁଝିପାରିଲ, ଏ ତିନିଟା ଭିତରେ ଅଛି, ଏ ପି ସେଟ୍ ଭିତରେ ଅଛି। ଓକେ, ଏ ବୁଝିପାରିଲ ସମସ୍ତେ? ଏ ତ ଗଲା ତମର କ'ଣ? ଦେଖିବା ଆମେ ସ୍ୱୀକାର୍ଯ୍ୟ କ'ଣ କହିଛି ଏଠି। ସ୍ୱୀକାର୍ଯ୍ୟ ଦେଖିବା, ଆମେ ଦୁଇଟା ସ୍ୱୀକାର୍ଯ୍ୟ ଦେଖିଛେ। 3 ନମ୍ବର ସ୍ୱୀକାର୍ଯ୍ୟ କ'ଣ କହିଛି? ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଯେମିତି ମୁଁ ତମକୁ କହିଲି, ଗୋଟେ ସମତଳ ନେଲି, ତତେ ଅସଂଖ୍ୟ ବିନ୍ଦୁର ସମାହାରକୁ ନେଇ ଗୋଟେ ସେଟ୍ ଗଠନ। ତ ଏଇ ଯୋଉ ସେଟ୍ର, ଏଇ ଯୋଉ ବିନ୍ଦୁମାନଙ୍କର ସେଟ୍କୁ ସମାହାରକୁ ଆମେ କ'ଣ କହିବା? ଗୋଟେ ସେଟ୍ କହିବା, ଯୋଉଟାକୁ ପି ଆମେ ନାମ ଦେଇଥିଲେ, ପି ସେଟ୍ ବୋଲି। ଓକେ, ତ ଆକୁ ଆମେ କ'ଣ କହିବା ନା ସମତଳ କହିବା, ସମତଳ। ଓକେ, ବୁଝିପାରିଲ ସମସ୍ତେ? ତ 4 ନମ୍ବର ସ୍ୱୀକାର୍ଯ୍ୟ କ'ଣ କହୁଛି ନା ଗୋଟେ ସମତଳ ଅନ୍ତତଃ କ'ଣ ହବ? 3 ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଆମେ କ'ଣ କହିବା? ଯେକୌଣସି 3 ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଓକେ, ଦେଖ ଆମେ କ'ଣ କଲେ ଏଠି ତିନୋଟି ମିନିମମ୍ ଆମେ ତିନୋଟି ଯଦି ନେବା, କ'ଣ ବିନ୍ଦୁ ନେବା, ତେବେ ଆମେ ଏଠି କ'ଣ କରିବା? ଗୋଟେ ପ୍ଲେନ୍ ସୃଷ୍ଟି କରିପାରିବା। କେମିତି ଦେଖ, ଆମେ ଏଇଆ ଗୋଟେ ପ୍ଲେନ୍ ହେଇଗଲା, ହେଇଗଲା ନା ଗୋଟେ ପ୍ଲେନ୍? କେତେଟା ବିନ୍ଦୁରେ? ତିନିଟା ବିନ୍ଦୁରେ। ଯଦି ଆମେ ଦୁଇଟା ବିନ୍ଦୁ ନେବା, ଏଟା କେବେ ଗୋଟେ ପ୍ଲେନ୍ ସୃଷ୍ଟି ହେବ କି? ହଁ, ରେଖାଖଣ୍ଡ ସୃଷ୍ଟି ହେଇଯିବ, କିନ୍ତୁ ପ୍ଲେନ୍ ସୃଷ୍ଟି ହେବ କି ନା? ପ୍ଲେନ୍ କହିଲେ କ'ଣ ନା ଚାରିପଟୁ କ'ଣ ହେଇଥିବ? ଆବଦ୍ଧ ହେଇଥିବ, ମାନେ କଭର ହେଇଥିବ, କହିବା ଆମେ ପ୍ଲେନ୍ କହିବା। ଓକେ, ତ ମିନିମମ୍ କେତେଟା ଦରକାର? ତିନୋଟି ବିନ୍ଦୁ, 1, 2, ତିନୋଟି ବିନ୍ଦୁ ଦରକାର। ଯେହେତୁ ଅଧିକା ହେଲେ ହେବ, କିନ୍ତୁ ମିନିମମ୍ ଆମକୁ ସବୁଠୁ କମ୍ରେ କମ୍ ତିନୋଟି ବିନ୍ଦୁ ଦରକାର। ଓକେ, ତ ଆମେ ଏବେ ଦେଖିବା, ଏ ତ ଗଲା ଆମର ସ୍ୱୀକାର୍ଯ୍ୟ। ଆମେ ଏବେ ଦେଖିବା, ଆମେ ଏବେ ଯିବା ଏଇ ଯେଉଁ ଆମେ ସ୍ୱୀକାର୍ଯ୍ୟ 5କୁ ଦେଖିଲେ, ଆଉ ଗୋଟେ ସ୍ୱୀକାର୍ଯ୍ୟ ଅଛି ପିଲାମାନେ, ତାକୁ ଆମେ ଦେଖିନେବା। ସ୍ୱୀକାର୍ଯ୍ୟ 5ରେ କ'ଣ କହୁଛି? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ସାଧାରଣ ସରି ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଦେଖ, ଏଇ ଯୋଉ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ଯୋଉ ଆମକୁ କହିଲା କ'ଣ, ଆମେ ତିନିଟା ନେଲେ ମିନିମମ୍ ତିନିଟାରେ ଆମେ କ'ଣ କରୁଛେ? ଗୋଟେ ପ୍ଲେନ୍ ବନେଇ ପାରୁଛେ। ଓକେ, ଏଇ ଯୋଉ ପୃଥକ ଧର ଆକୁ ଦେଲେ, ଏଇଟାକୁ ଏଇ ବିନ୍ଦୁକୁ ନେଲେ ଏ ବି ସି, ନାମକରଣ କରିଦେଉ ଏ ବି ସି। ଏଇ ଦୁଇଟା ବିନ୍ଦୁକୁ ଆମେ ନେଲେ ଯଦି, ସେ କ'ଣ କହୁଛି? ଏଇ ଯୋଉ ବିନ୍ଦୁ ଦୁଇଟା ଏ ବି କ'ଣ ହେଲା ନା ସେଇ ସମତଳ ଅବସ୍ଥିତ। ଏଇ ଯୋଉ ପି ଯୋଉ ସମତଳ, ଏଇ ସମତଳ ଏ ବି ରେଖାଖଣ୍ଡ ମଧ୍ୟ ଅବସ୍ଥିତ ଆମେ କହିପାରିବା। କେମିତି କହିବା ନା ଯଦି ମୁଁ ତମକୁ ଉପସେଟ୍ ବି ପଢ଼ିଥିଲି ପିଲାମାନେ, ଏ ବି ରେଖାଖଣ୍ଡ ଗଲେ ଆମେ ଏଇ ଚିହ୍ନ ଦ୍ୱାରା ତାକୁ ଦର୍ଶାଉ। ଏଟା ଉପସେଟ୍ କାହାର ହବ? ପି ର। ଏଟା ପି ଯଦି ସେଟ୍ ଟୋଟାଲ ହେଲା, ତ ଉପସେଟ୍ କାହାର ହବ? ପି ର। କ'ଣ ନା ପି ଭିତରେ ଏ ବି ଅଛି କିମ୍ବା ଏ ବିଟା କାହା ଭିତରେ ଅଛି? ପି ଭିତରେ ଅଛି। ସେଥିପାଇଁ ସେଟ୍ କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିପାରୁଛ ନା। ସେଟ୍କୁ କମ୍ପ୍ଲିଟ୍ କର, ଆକୁ ପଢ଼, ତମେ ଆହୁରି ବୁଝିପାରିବ।
ଓକେ, ଦେଖ, ତାପରେ କ'ଣ କହିଲା ପିଲାମାନେ? ଆଉ ଗୋଟେ ସ୍ୱୀକାର୍ଯ୍ୟ କହୁଛି କ'ଣ ନା ରୁଲର ସ୍ୱୀକୃତି ବା ରୁଲର ପୋଷ୍ଟୁଲେଟ୍। ଆମେ ବୁଝିପାରିବା, ଆ ବିଷୟରେ କିଛି ଜାଣିବା ଆମେ। କ'ଣ କହୁଛି ଦେଖ, ସରଳରେଖା ଉପରିସ୍ଥ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରାଯାଇପାରିବ। ରୁଲର ସ୍ୱୀକାର୍ଯ୍ୟ କ'ଣ ହେଲା? ରୁଲର ସ୍ୱୀକାର୍ଯ୍ୟ କ'ଣ? ଏଇଟା କ'ଣ ଆକ୍ଚୁଆଲି? ସମସ୍ତେ ଗ୍ରାଫ ପଢ଼ିଛ, ନ ପଢ଼ିଛ ଥରେ ପଢ଼। ଆମେ ଗୋଟେ ମିଡ୍ ପଏଣ୍ଟ ନିଅନ୍ତି ଗୋଟେ ରେଖାଖଣ୍ଡ ଉପରେ 0। ଯଦି ତା ଲେଫ୍ଟ ବା ବାମ କଟିକି ନେବା, ଏଟା କ'ଣ ହେଇଯିବ? ନେଗେଟିଭରେ ହେଇଯିବ ବା ମାଇନସରେ ଆମେ ସବୁ କରିବା ଏଟାକୁ। ଯଦି ଏଟା ଯିବ ଡାହାଣ ସାଇଡ଼କୁ, ତ ଏଟା କ'ଣ ହେବ? ସବୁ ପଜିଟିଭରେ ହେବ। ବୁଝିପାରିଲ ନାହିଁ? ଏଟା ସବୁ କ'ଣ ହେବ? ପଜିଟିଭରେ ହେବ। ମାନେ କେମିତି ହେବ? ଯଦି ଆମେ 0ରୁ ପଜିଟିଭ ନେବା, 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, ଏମିତି ଡଟ୍ ଡଟ୍ ହେବ। ଯଦି ଆମେ କ'ଣ କରିବା, ଆକୁ ନେଗେଟିଭରେ ନେବା, -1 ହେବ, -2 ହେବ, -3 ହେବ, ଏମିତି ହେବ। ବୁଝିପାରିଲ? 0 ଏଠି ରହିବ। ତ କ'ଣ କହିଲା ଏଠି? ଗୋଟେ ସରଳ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଅବସ୍ଥିତ। ତ ଆମେ କ'ଣ କଲେ? ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଏଠି ନେଲେ। ବୁଝିପାରିଲ? ଏକ ସରଳରେଖା ଉପସ୍ଥିତ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର ପରମାଣୁ ସହିତ ସମାନ ହେବ। ଯୋଉ ଏଠି ଗଲା ୟା ମଧ୍ୟରେ ଯୋଉ ଦୂରତା ଏତିକି, ୟା ମଧ୍ୟରେ ଦୂରତା ଏତିକି। ଅବଭିୟସଲି ଯଦି 0ରୁ -1 ଯେତିକି, 0ରୁ 1 ଏତିକି। ଏ ଯାହା ସମସ୍ତେ ବୁଝିପାରିଲ? ବୁଝେ ଏଇ ଯୋଉ ଗ୍ୟାପ୍, ଏଇ ଯୋଉ ବିନ୍ଦୁ, ଏଟା ଗୋଟେ ବିନ୍ଦୁ ଆମେ ନେଇଛେ, ଯୋଉ ଏଇ ବିନ୍ଦୁ ମଧ୍ୟରେ ଯେତିକି ଗ୍ୟାପ୍ ହବ, ସମସ୍ତଙ୍କର ଗ୍ୟାପ୍ କ'ଣ ହବ? ସମାନ ହବ। ଯଦି ଆମେ ଏଇଠୁ 3 ଯାଏ ନେଲେ, -3 ଯାଏ, ଏଠୁ ଯଦି ଆମେ ମାଇନସ୍ ଯଦି ଖାଲି 3 ଯାଏ ନେଲେ, ଦୁଇଟା କ'ଣ ହବ? ଏଠି ସମାନ ହବ। ବୁଝିପାରିଲ ନା କ'ଣ କହିବାକୁ ଚାହୁଁଛି? ତ ଏଠି ଆମର କାର୍ଯ୍ୟ ସବୁ ଶେଷ ହେଲା। ତା ଭିତରେ କିଛି ଦେଇଛି, ଏଠି ହିଷ୍ଟ୍ରି ଦେଇ ସ୍ୱୀକାର୍ଯ୍ୟର। ଏଇ ଆମେରିକୀୟର ଜଣେ ଗଣିତଜ୍ଞ କ'ଣ ଜର୍ଜ ଡେଭିଜ୍ ବିରକଫ କ'ଣ କରିଥିଲେ? ଏଇ ଯୋଉ ଆମକୁ ଏଇ ରୁଲର ସ୍ୱୀକୃତି ମଧ୍ୟ ଆମକୁ ଦେଇଥିଲେ। ଓକେ, ତ ଇଏ ତ ଗଲା ତମର ସ୍ୱୀକାର୍ଯ୍ୟ ଯେତେ ସବୁ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଦେଖିବା ଉପପାଦ୍ୟ 2। ଉପପାଦ୍ୟ 2 କ'ଣ କହୁଛି ପିଲାମାନେ? ଉପପାଦ୍ୟ 2 କ'ଣ କହୁଛି ଆମକୁ ତାପରେ ନଜର ପକାଇବା। ଓକେ, ଦେଖିବା ଆମ ଉପପାଦ୍ୟ 2 କି। ଓକେ, ଏମିତି ମୁଁ କହିଥିଲି, ଦେଖ ଏଇଟା ତ ମୁଁ କହିଦେଉଛି ଆଉଥରେ। ଯେମିତି ମୁଁ କହିଥିଲି 0 ନେବା ଗୋଟେ, 1 ନେବା, 2 ନେବା, ଏଇଟା ସବୁ କ'ଣ ପଜିଟିଭ ହେଲା, ଏସବୁ କ'ଣ ହେଲା? ନେଗେଟିଭ ହେଲା। ଏଇଟା ବୁଝିପାରିଲ ସବୁ? ଓକେ, ଏଇଟା କ'ଣ ଦେଇଛି? ଆଉ ଗୋଟେ ଜିନିଷ ତମକୁ ଯୋଉଟା ମାନେ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। କ'ଣ କୁହାଯାଏ? ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ମାନେ ସ୍ଥାନାଙ୍କ ପିଲାମାନେ କେମିତି ଜାଣିବା? ଏଇଠି ଯଦି ଆମେ ଦେଖିବା, ଏଇଟା -1 ହେଉଛି, ତ ଏଠି ଏଇ ବିନ୍ଦୁର ସ୍ଥାନାଙ୍କ କେତେ? -1। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? 4, +4। ବୁଝିଲ? ଯୋଉ ବିନ୍ଦୁ ଉପରେ କ'ଣ କହିଲା, ଯୋଉ ବିନ୍ଦୁକୁ ଆମେ ଚିହ୍ନଟ କରୁଛେ, ସେଇ ବିନ୍ଦୁକୁ ବାସ୍ତବ ସଂଖ୍ୟା ଆମେ କହିବା, ଏହାର ସ୍ଥାନାଙ୍କ ବୋଲି କହିବା। ଓକେ, ଏ ସମସ୍ତେ କ୍ଲିୟର? ତ ଆମେ ନେକ୍ସଟ କ୍ଲାସରେ ମଧ୍ୟବର୍ତ୍ତିତା ଉପରୁ ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି ଥାଉ। Have a nice day all. God bless you.